ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ଘୋଷଯାତ୍ରା ମଧ୍ୟମ ଶରଣରେ ପହଞ୍ଚିଛି। କାଳିଆ ସାଆନ୍ତ, ବଡ଼ବାଡ଼ ମଣିମା, ହରିଦ୍ରା ବର୍ଣ୍ଣିମା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, ମଦନମୋହନ, ରାମକୃଷ୍ଣ ବର୍ତ୍ତମାନ ବିରାଜମାନ କରୁଛନ୍ତି ଗୁଣ୍ଡିଚା ମନ୍ଦିରରେ। ଆହା କି କଥା! ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିକି ଆସିଛନ୍ତି। 56 ଭୋଗ ଖାଉଥିବା ଲୋକଟି ଆଜି ରତ୍ନ ସିଂହାସନ ଛାଡ଼ି ଜନ୍ମବେଦୀକୁ ଆସିଛନ୍ତି, ଯଜ୍ଞବେଦୀକୁ ଆସିଛନ୍ତି। ଆହା କି କଥା! ଏ ଯଜ୍ଞବେଦୀକୁ ଆସିଛନ୍ତି, ମନେ ପକେଇ ଦେଇଛନ୍ତି। ମହାରାଣୀ ଗୁଣ୍ଡିଚାଙ୍କ କଥା ମନେ ପଡୁଛି। ଗୁଣ୍ଡିଚା ରାଣୀ କହିଥିଲେ, ଆରେ ଧନ, ତୁ ତ ପଳେଇ ଯାଉଛୁ, ଆସିବୁ କେବେ? ମାକୁ କଥା ଦେଇଥିଲା ପୁଅ, ମାକୁ ଦେଖା କରିବାକୁ ଆସିଛି। ଇଏ ମାର କଥା, ଇଏ ପ୍ରେମର କଥା। ଇଏ ବାଲି ସେଇ ବାଲି ବ୍ରଜ ବୃନ୍ଦାବନ ବାଲି, ଏଇ ସେଇ ବାଲି ବ୍ରଜ ବୃନ୍ଦାବନ ବାଲି, ଯୋଉ ବାଲିରେ ମହାପ୍ରଭୁ ବାଲ୍ୟଲୀଳା କରୁଥିଲେ। ଇଏ ବାଲିକୁ ମୁଣ୍ଡରେ ଧରି କେତେ ଯେ ବାଇଆ ହେଇଛନ୍ତି, କେତେ ଯେ ପାଗଳ ହେଇଛନ୍ତି, କୃଷ୍ଣ ଭକ୍ତରେ ଜଗନ୍ନାଥ ଭକ୍ତରେ ଲୀନ ହେଇଛନ୍ତି। ଗୋଟେ କଥା ଅଛି, ଜଗନ୍ନାଥ ଏ 16 କଳା, ତହୁଁ କଳା ଏ ନନ୍ଦବଳା। ଇଏ ଜଗନ୍ନାଥଙ୍କର 16 କଳା ଭିତରୁ ଗୋଟିଏ କଳା କୃଷ୍ଣ ଭଗବାନ। ଦେଖିବେ ଜଗନ୍ନାଥଙ୍କର ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରୁ କେବଳ ଦୁଇଥର ବାହାରନ୍ତି, ଗୋଟିଏ ସ୍ନାନ ପୂର୍ଣ୍ଣିମା ସମୟରେ ଆଉ ଗୋଟିଏ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ବିଜେ ପ୍ରତିମା ମଦନମୋହନ ଆସନ୍ତି। ଏ ମହାପ୍ରଭୁଙ୍କର ଗୋଟିଏ କଥାକୁ ଆପଣମାନେ ଭଲ ଭାବରେ ଜାଣିଥିବେ। ଯେତେବେଳେ ମହାପ୍ରଭୁଙ୍କର ଗୋଟିଏ କଥାକୁ ଭଲ ଭାବରେ ଜାଣିଥିବେ, ଇଏ ଗୁଣ୍ଡିଚା ରାଣୀଙ୍କ କଥା। ଏ ଗୁଣ୍ଡିଚା ରାଣୀ କାହିଁକି କହିଲେ, ଏ ନାକଚଣା ଦ୍ୱାର ସମ୍ପର୍କରେ ଆପଣ ଜାଣିଥିବେ। ଏ ଗୁଣ୍ଡିଚା ରାଣୀ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇଛନ୍ତି ଦେବତାମାନଙ୍କୁ ଆମନ୍ତ୍ରଣ କରିବା ପାଇଁ, ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ଜଗେଇ ଦେଇଗଲେ। କହିଲେ, ମହାରାଣୀ ତୁମେ ଜଗିଥିବ, ଏଠି ବର୍ତ୍ତମାନ ତିଆରି ଚାଲିଛନ୍ତି ପ୍ରଭୁ। ପ୍ରଭୁଙ୍କୁ ଜଗି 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 ଇଏ ଅପେକ୍ଷା କରି କରି ଆଉ ଇନ୍ଦ୍ରଦ୍ୟୁମ୍ନ ଆସିଲେନି। ରାଣୀ ଗୁଣ୍ଡିଚାଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଫେରିଲେ, ଆସିଲେ, କହିଲେ, ଆରେ ରାଣୀ ତ ନାହାନ୍ତି। ପ୍ରଭୁ ସେତେବେଳେ ଆକାର ହେଇସାରିଲାଣି, କିନ୍ତୁ ଅପାଣି ପାଦମସ୍ତକ। ମହାପ୍ରଭୁ ଯେତେବେଳେ କହିଲେ, କ'ଣ ଇନ୍ଦ୍ରଦ୍ୟୁମ୍ନ ତୁମେ କ'ଣ ଚାହୁଁଛ? ନା ପ୍ରଭୁ, ଆଉ ସଂସାର ପ୍ରତି ମୋର ମୋହ ନାହିଁ, ଆଉ ମୋହ କରି ଲାଭ କ'ଣ ଅଛି? ପ୍ରଭୁ ତୁମେ ଏଇ ମୋତେ ଆଶୀର୍ବାଦ କର, ମୋ ବଂଶ ନିର୍ବଂଶ ହଉ, ମୋ ବଂଶରେ କେହି ଆଧାର କରନ୍ତୁ ନାହିଁ, ମୋ ବଂଶରେ କେହି କୁହନ୍ତୁ ନାହିଁ ଯେ ଏ ମନ୍ଦିର ମୋର, ଏ ଦିଅ ମୋର, ଏ ଠାକୁର ମୋର। ଆତ୍ମା ପରମାତ୍ମାଙ୍କର ମିଳନ ଘଟୁଛି। ମହାପ୍ରଭୁଙ୍କୁ ଆପଣ ଦେଖିବେ, ଇଏ ମହାପ୍ରଭୁ ଯେତେବେଳେ ଆସୁଛନ୍ତି ଢଳି ଢଳି ଆସୁଛନ୍ତି। ମହାପ୍ରଭୁ ଯେତେବେଳେ ଆସନ୍ତି, ରଥକୁ ଆସନ୍ତି, ଧାଡ଼ି ପହଣ୍ଡିରେ ଆସନ୍ତି, ମନ୍ଦିର ଭିତରକୁ ଗୋଟି ପହଣ୍ଡିରେ ଯାଆନ୍ତି। ମହାପ୍ରଭୁଙ୍କର ଏଇ ଅପୂର୍ବ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଆହା କି କଥା! ଇଏ ଦିବ୍ୟ କଥାକୁ ଆପଣମାନେ ଜାଣୁଥିବେ। ଯେତେବେଳେ ଗୁଣ୍ଡିଚା ରାଣୀଙ୍କର କଥାକୁ ଅବଲୋକନ କରୁଛନ୍ତି ମହା ଇନ୍ଦ୍ରଦ୍ୟୁମ୍ନ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଭାବୁଛନ୍ତି, କହୁଛନ୍ତି, ମହା ପ୍ରଭୁ ତମେ ମୋ ବଂଶକୁ ନିର୍ବଂଶ କର, ମୋ ବଂଶରେ କେହି ନ ରୁହନ୍ତୁ। ଏଇ କଥାକୁ ସୁନ୍ଦର ଭାବରେ କରୁଛନ୍ତି। ରଥ ଗୁଡ଼ିକୁ ଆପଣ ଦେଖୁଛନ୍ତି, ରଥ ଗୁଡ଼ିକ କେମିତି ସୁନ୍ଦର ଭାବରେ ପବନରେ ଆହ୍ଲାଦିତ ହେଉଛନ୍ତି। ରଥ ବର୍ତ୍ତମାନ ଆହ୍ଲାଦିତ ହେଉଛନ୍ତି, ଆପଣ ଦେଖୁଛନ୍ତି। ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ, ରଥତ୍ରୟ ଆହ୍ଲାଦିତ ହେଉଛନ୍ତି ପବନରେ। ଆହା, ଇଏ ବର୍ତ୍ତମାନ କହୁଛନ୍ତି, ଆପଣ ରଥର ରଙ୍ଗକୁ ଦେଖୁଥିବେ, ଲୋହିତ ପୀତ, ପୀତ ବସନ ବନମାଳୀ। ଇଏ ଲୋହିତ ଶକ୍ତି, ଶକ୍ତି ସବୁ ରଙ୍ଗରେ ଶକ୍ତି ଆଧାରିତ ହେଇଛନ୍ତି। ଆଉ ବିଶେଷ କରି ପୀତ ବସନ ବନମାଳୀ। ଆଉ ମହାପ୍ରଭୁ ରଥର ଉପରକୁ ଦେଖୁଥିବେ, ଦୁଇଟି ଶୁଆ ଅଛନ୍ତି, ଜୀବ ଆଉ ପରମ। ସେମାନେ କହୁଛନ୍ତି, ପ୍ରଭୁ ଆମେ ବି ତୁମ ସହିତ ସଂଲଗ୍ନ। ଆହା କି କଥା! ଇଏ ପ୍ରଭୁଙ୍କର କଥା। ଗୋଟେ କଥା ଅଛି, ନୀଳାଦ୍ରୌ ଶତବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ନୀଳାଦ୍ରି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳରେ ରତ୍ନ ସିଂହାସନରେ ଶ୍ରୀମନ୍ଦିରରେ 100 ବର୍ଷ ଦେଖିବେ ଯାହା, ଗୋଟିଏ ଦିନ ଆପଣମାନେ ଆଡ଼ପ ମଣ୍ଡପରେ ଦେଖିବେ। ଆଡ଼ପ ମଣ୍ଡପ ଖାଲି ନୁହେଁ, ମହାପ୍ରଭୁଙ୍କର ଯଜ୍ଞବେଦୀ, ମହାପ୍ରଭୁଙ୍କର ଜନ୍ମବେଦୀ। ଏ ଜନ୍ମବେଦୀରେ ମହାପ୍ରଭୁ ଆସିଛନ୍ତି ବାଲ୍ୟଲୀଳା କରିବା ପାଇଁ। ଆଉ ମହାପ୍ରଭୁ ଆପଣ ଜାଣିଥିବେ, ଗୁଣ୍ଡିଚା ବାଡ଼ି ଭିତରେ।
ଭିତରେ ମହାପ୍ରଭୁଙ୍କର ଅଛି ଗୁପ୍ତ ରାସ ପୀଠ। ଯେତେବେଳେ ଦ୍ୱାପର ଯୁଗ ସରିଯାଉଛି, କଳିଯୁଗ ଆରମ୍ଭ ହେଉଛି। ଏ କଳିଯୁଗରେ ଗୋପୀ ଗୋପାଙ୍ଗନା ସହଚରୀମାନେ କହୁଛନ୍ତି, ପ୍ରଭୁ ଯୁଗ ସରିଲା, ଆମେ କେମିତି ପୁଣି ଭେଟ ହେବା, ଆମେ ପୁଣି ଦେଖା କେମିତି ହେବ? ନା ପ୍ରଭୁ କହିଲେ, ଦେଖ ମୁଁ ପୁଣି ଉତ୍କଳ ଭୂଖଣ୍ଡ, ମୁଁ ଉତ୍କଳ ଭୂଖଣ୍ଡ ଓ ଦରିଆ କୂଳରେ ମୁଁ ଶ୍ରୀମନ୍ଦିରରେ ଜଗନ୍ନାଥ ହେଇକି ରହିବି, ଆଉ ତମେମାନେ ସେଠି ଆସିବ ଏବଂ ଗୁପ୍ତରାସ ହେବ, ଗୁପ୍ତ ରାସ ହେବ। ମହାପ୍ରଭୁ ଗୁପ୍ତରାସ କରିଛନ୍ତି। ରାସମଣ୍ଡଳୀ ମହାପ୍ରଭୁ ମଦନ ମୋହନ ରାସମଣ୍ଡଳୀ କରି ଆହ୍ଲାଦିତ କରି ଗୋପୀ ଗୋପାଙ୍ଗନମାନଙ୍କୁ ଫେରୁଛନ୍ତି। ଆହା କି କଥା! ଅପେକ୍ଷା କରିଛନ୍ତି ଭକ୍ତମଣ୍ଡଳୀ। ମହାପ୍ରଭୁଙ୍କର ଘଣ୍ଟ ଘଣ୍ଟା ବାଜିବ, ଗୋଟି ପୁଅମାନେ ନାଚିବେ, ମହାପ୍ରଭୁ ଆସିବେ ଢଳି ଢଳି। ସେ କଥାକୁ ଆପଣ ଦେଖିବେ, ବଡ଼ବାଡ଼ ମଣିମା ହରିଦ୍ରା ବନିମା ସୁଭଦ୍ରିକା, ବଡ଼ବାଡ଼ ମଣିମା ହଳାୟୁଧ ବଡ଼ ଭାଇ, ତାଙ୍କର ଟିକିଏ ଗାମ୍ଭୀର୍ଯ୍ୟ ଅଛି, ଜମା ଏତେ ସେ ନାଚ ପାଠ କରିକି ଆସିବେ ନାହିଁ। ଇଏ କାଳିଆ ସାଆନ୍ତ, ତାଙ୍କ କଥା ତ ଯେତେ କହିଲେ ବି ସରିବ ନାହିଁ। ମା ସୁଭଦ୍ରିକା ପ୍ରଭୁ ଯେତେବେଳେ ମା ଯେତେବେଳେ ଆସନ୍ତି, ସିଏ ପହଣ୍ଡି କରନ୍ତିନି। ଅନେକ କହନ୍ତି ଶୂନ୍ୟ ପହଣ୍ଡି, ଶୂନ୍ୟ ପହଣ୍ଡି ବୋଲେ ପହଣ୍ଡି କରନ୍ତି ନାହିଁ। ମା ଆସନ୍ତି ଭକ୍ତମାନଙ୍କ କାନ୍ଧରେ। ମହାପ୍ରଭୁଙ୍କର ଏଇ ଅପୂର୍ବ କଥା ଆପଣ ଦେଖିବେ। ରଥତ୍ରୟ ଆଉ ଥରେ କହି ରଖୁଛି କି ଆହ୍ଲାଦିତ ହେଉଛନ୍ତି ପବନରେ, ପବନରେ ଯେଉଁ ରଥର କପଡ଼ା ଗୁଡ଼ିକ ହଲୁଛନ୍ତି, ଇଏ ରଥର ଆପଣ ଆଚ୍ଛାଦିତ ହେଇଛନ୍ତି ଯେଉଁ ତିନିଟି ରଙ୍ଗ ଆପଣ ଦେଖିବେ। ବଳଦେବଙ୍କ ରଥରେ ଲୋହିତ ସବୁଜ, ଏ ଲୋହିତ ହେଉଛି ଶକ୍ତିର କଥା ଏବଂ ସବୁଜ ହେଉଛି ମହାପ୍ରଭୁଙ୍କର ଆଉ ଗୋଟିଏ ଅଛି ହଳ ଲଙ୍ଗଳଧାରୀ ମହାପ୍ରଭୁ। ଯେତେବେଳେ ସବୁଜ କଥା, ମହାପ୍ରଭୁ ଚାଷ କ୍ଷେତର କଥା, ମହାପ୍ରଭୁ ପ୍ରକୃତିର କଥାକୁ ବର୍ଣ୍ଣନା କରାଯାଇଛି। ଏବଂ ମା ଅଛନ୍ତି ସୁଭଦ୍ରାଙ୍କ ରଥ, ସୁଭଦ୍ରାଙ୍କ ରଥରେ ଆପଣମାନେ ଦେଖିବେ, ସୁଭଦ୍ରାଙ୍କ ରଥରେ ଚାରିପାର୍ଶ୍ୱରେ ଥିବା ଦେବୀମାନଙ୍କୁ ଆପଣ ଅବଲୋକନ କରନ୍ତୁ। ଏବଂ ସୁନ୍ଦର ଭାବରେ ଗୋଟେ କଥା ଅଛି, ରଥତ୍ୱଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଦୋଳସ୍ତୁ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନମ, ରଥେତ୍ୱଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଗୋବିନ୍ଦକୁ ଦର୍ଶନ କରିବ, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବ, ଏବଂ ଯେତେବେଳେ ରଥକୁ ଚାଲି ଆସିବେ ବାମନ ରୂପୀ ଜଗନ୍ନାଥଙ୍କୁ ଦେଖିଲେ ଆଉ ପୁନର୍ଜନ୍ମ ହେବ ନାହିଁ, ପୁନର୍ଜନ୍ମ ହେବ ନାହିଁ। ଆଉ ଏ ଦେହ ଆଉ ଦେହ ଲୀନ ହେବ, ଆତ୍ମା ପରମାତ୍ମାଙ୍କ ସହିତ ମିଶିଯିବ, ଆତ୍ମା ପରମାତ୍ମାଙ୍କର ମିଳନ ଘଟୁଛି। ଏଠି ଆପଣ ଦେଖିବେ କେବଳ ଯେ ମଣିଷମାନେ ଦେଖୁଛନ୍ତି ତାହା ନୁହେଁ, ଆମର ଚକ୍ଷୁ ବାହାରେ ଆମର ସାଧାରଣ ଇଏ ଆମେ ଦିବ୍ୟ ଚକ୍ଷୁରେ ଆମେ ଯଦି ଦେଖିପାରୁଛେ, ଦେଖିପାରିବା ବା ସାଧୁ ସନ୍ଥମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ଅନେକ ଦେବାଦେବୀମାନେ ଆସିଛନ୍ତି, ଦେଖୁଛନ୍ତି ସ୍ୱର୍ଗରୁ ମର୍ତ୍ତ୍ୟମଣ୍ଡଳରେ ଏ ଅପୂର୍ବ ଲୀଳାକୁ ଦେଖୁଛନ୍ତି। ମହାପ୍ରଭୁ ଯାହାକୁ ଯାହା କଥା ଦେଇଛନ୍ତି କଥା ରଖିଛନ୍ତି। ଆପଣମାନଙ୍କୁ ମୁଁ ଟିକିଏ ପୂର୍ବରୁ କହୁଥିଲି ଯେ ଯେତେବେଳେ ଯୁଗ ସରି ଆସୁଛି, ଦ୍ୱାପର ଯୁଗ ସରୁଛି, କଳିଯୁଗ ଆରମ୍ଭ ହେଉଛି, ଗୋପୀ ଗୋପାଙ୍ଗମାନେ ମନ ଦୁଃଖ କଲେ, ପ୍ରଭୁ ଆଉ ଦେଖା ହେବ ନାହିଁ, ଆମେ କେମିତି ଭେଟ ହେବା? ନା ନା, ମୁଁ ତୁମ ସହିତ ଦେଖା ହେବ, ଭେଟ ନିଶ୍ଚୟ ହେବ। ଆଉ କ'ଣ କେମିତି ଭେଟ ହେବ? ନା ମୁଁ କେଉଁଠି ଦେଖିବି ତୁମମାନଙ୍କୁ ଜାଣିଛ? ମୁଁ ଦେଖାହେବି ଦରିଆ କୂଳେ, ଉତ୍କଳ ଭୂଖଣ୍ଡ, ଶ୍ରୀମନ୍ଦିର, ଶ୍ରୀଖଣ୍ଡ, ଶ୍ରୀବତ୍ସ ଖଣ୍ଡଶାଳ, ମୁଁ ସେଇଠି ଦେଖାହେବି। ଆଉ ତୁମମାନଙ୍କ ସହିତ ମୁଁ ଆଉ ଥରେ ରାସମଣ୍ଡଳୀ କରିବି। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଦେଖିବେ ଗୁଣ୍ଡିଚା ବାଡ଼ି ଭିତରେ ମହାପ୍ରଭୁଙ୍କର ଗୁପ୍ତ ରାସ ହୁଏ, ମହାପ୍ରଭୁ କରନ୍ତି। ଆପଣ ଦେଖୁଛନ୍ତି ମା ସୁଭଦ୍ରିକାଙ୍କ ରଥ। ସୁଭଦ୍ରାଙ୍କ କଥା ମନେ ରଖନ୍ତୁ, ଗୋଟେ ସୁନ୍ଦର କଥାଟି ଅଛି। ସୁଭଦ୍ରାଙ୍କ ରଥର ସାରଥି ହେଉଛନ୍ତି ଅର୍ଜୁନ। ସୁଭଦ୍ରା ଭଲ ପାଇ ବସିଛନ୍ତି ଅର୍ଜୁନଙ୍କୁ। ଯେତେବେଳେ ଏ କଥା ଜଗନ୍ନାଥ ଜାଣିଛନ୍ତି, ନାଟୁଆ ନାଟ ନଟନକାରୀ, ଏ ଖବରଟି ପହଞ୍ଚିଗଲା ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ କହିଲେ, ସୁଭଦ୍ରା ତମେ ଏ କଥା ବଡ଼ ଭାଇ ଜାଣିଲେ ଏ ଅର୍ଜୁନ ଯୋଉ କଥା ତାକୁ ହଳ ମୂଷଳ ଫୋପାଡ଼ି ଦେବେ। ତମେ ଗୋଟେ କାମ କର, ଯେତେବେଳେ ତୁମେ ଅର୍ଜୁନକୁ ରଥରେ ବସେଇ ତୁମେ ସାରଥି ହେଇକିରି ଗୋଡ଼େଇ ନେଇଯାଅ। ବଡ଼ ଭାଇଙ୍କୁ ଦେଖିଲେ, ଭାଇ ଦେଖ ଦେଖ, ଅର୍ଜୁନର କିଛି ଦୋଷ ନାହିଁ, ଆମ ସୁଭଦ୍ରା ତାକୁ ନେଇ ପଳାଉଛି। ଭାଇ କହିଲେ, ଆଚ୍ଛା ଆଚ୍ଛା, ତାହେଲେ ଠିକ ଅଛି, ଅର୍ଜୁନକୁ ସୁଭଦ୍ରାଙ୍କ ସହିତ ବିବାହ କରିଦେବା। ଆଜି ସୁଭଦ୍ରା ବସିଛନ୍ତି, ସୁଭଦ୍ରାଙ୍କ ରଥରେ ଅର୍ଜୁନ ବସିଛନ୍ତି, ସୁଭଦ୍ରାଙ୍କ ରଥରେ ବସିଛନ୍ତି ଚକ୍ରରାଜ ସୁଦର୍ଶନ। ସୁଦର୍ଶନ ଆପଣ ଦେଖିବେ, ମା ଯେତେ ବଡ଼ ହଉନା କାହିଁକି, ଯୋଉ ବୟସର ହଉନା କାହିଁକି।
ଆଉ ବିଶେଷ କରି ମା ଯେତେବେଳେ ବୃଦ୍ଧା ହୁଅନ୍ତି ବା ମା ଯେତେବେଳେ କମିଯାଆନ୍ତି, ଯେତେବେଳେ ଆୟୁଷ ତାଙ୍କର ବା ବୟସ କମିଯାଏ, ସେତେବେଳେ ପୁଅ ତାଙ୍କ ରକ୍ଷାକର୍ତ୍ତି ହୁଏ। ଦେଖିବେ ସୁଦର୍ଶନ ମହାପ୍ରଭୁ ସୁଭଦ୍ରାଙ୍କ ରଥରେ ଅଛନ୍ତି ମାଙ୍କୁ ରକ୍ଷା କରିବା ପାଇଁ। ଆଉ ଗୋଟିଏ କଥା, ସୁଦର୍ଶନ ଦୁଷ୍ଟ, ସୁଦର୍ଶନ ଆୟୁଧ, ସୁଦର୍ଶନ ଚକ୍ର, ସୁଦର୍ଶନ ଦୁଷ୍ଟାମି କରିବେ, ମା ତାଙ୍କୁ ହାତ ଧରିଛନ୍ତି। ଇଏ ଦୁଷ୍ଟ ପୁଅଟାର ମା ହାତ ଧରେ, ମା ତାଙ୍କୁ ରଖିଛନ୍ତି। ସୁଦର୍ଶନଙ୍କୁ ମା ସୁଭଦ୍ରାଙ୍କ ରଥରେ ରଖାଯାଇଛନ୍ତି। ଅପୂର୍ବ କଥା। ଏ କଥା ଗୁଡ଼ିକୁ ଆପଣମାନେ ଯେତେ ଶୁଣିବେ, ହରି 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 କଥା ଶୁଣି ହରି ଯାଏ ହରି ତରି। ହରି କଥା ଶୁଣି ଆପଣ ତରିଯିବେ। ହରିଙ୍କ କଥାକୁ ଆପଣ ଅବଲୋକନ କରିବେ। ହରିକୁ ଏମିତି କିଏ ନାହିଁ। ହରିଙ୍କ କଥା ଶୁଣି ଆପଣମାନେ ସଂସାରରୁ ତା ତରିଯିବେ। ହରିଙ୍କ ବ୍ୟବସ୍ଥା, ହରିଙ୍କୁ ଆପଣାର କରିବାକୁ ପଡ଼ିବ, ଆତ୍ମାକୁ ପରମାତ୍ମାଙ୍କ ସହିତ ସନ୍ନିକଟ କରିବାକୁ ପଡ଼ିବ। ଆତ୍ମା ମାନେ ସାଧାରଣ ମଣିଷ ବୋଲି ଆମେ ଯାହାଙ୍କୁ ଭାବୁଛେ, ସାଧାରଣ ମଣିଷଙ୍କ ଭିତରେ ଅନେକ ଅଛନ୍ତି ପରମାତ୍ମାଙ୍କର ଅତ୍ୟନ୍ତ ସାନ୍ନିଧ୍ୟ ଲାଭ କରିଥିବା ସାଧୁସନ୍ଥମାନେ। ଆଜି ସମସ୍ତେ ଶ୍ରୀକ୍ଷେତ୍ରାଭିମୁଖୀ, ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କର ଦେଖିବେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ପ୍ରାନ୍ତୀୟ ରାଜ୍ୟମାନଙ୍କରୁ ଏବଂ ଦେଶ ବିଦେଶରୁ ଅନେକ ସାଧୁସନ୍ଥମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରି ମୋକ୍ଷ ଲାଭ କରିବେ। ଅପଲକ ନୟନରେ ବିସ୍ଫାରିତ ନେତ୍ର। ଏଠି ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ, କହିଲେ ପ୍ରଭୁ ତୁ ସାଧାରଣ ଲୋକ ନୁହଁ, ତୁ ଗୋଟେ ସାପଟା। ଏ ସାପ ଠାରୁ ଭୟଙ୍କର କଣ ନା ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମକୁ ଜଗନ୍ନାଥ ଆଜ ମୋ ମନ ରଥ ଭରତି ଭରେ ଦେବୀ ଗାଳି। ମହାପ୍ରଭୁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଖେଚୁଡ଼ି ଭୋଗ ଖାଇବେ। ସମୟ ନାହିଁ, ଏ 6 ତିଅଣ 9 ଭଜା ଖାଇବାକୁ ଏଠି ସମୟ ନାହିଁ। ସେଠି ମା ଆସିଥିଲେ, କାଠଟିଏ ଭାଙ୍ଗି ଦେଇ ଯାଇଛନ୍ତି। ହେରା ପଞ୍ଚମୀ ଦିନ ଅପେକ୍ଷା କରିଛନ୍ତି, କହି ଯାଇଛନ୍ତି ତୁମେ ଯିବ, ନେଇକି ପଳେଇବ, ଆଉ କେତେ ଦିନ ରହିବ, ଆଉ ଭଲ ଲାଗୁନାହିଁ ଶ୍ରୀମନ୍ଦିର, କେତେ ଦିନ ପାଇଁ କ'ଣ ଦେଇକି ଆସିଥିଲ ଯେ ଆଉ ସବୁ ସରି ଆସିଲାଣି। ମା ବର୍ତ୍ତମାନ କୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଶ୍ରୀବତ୍ସ ଖଣ୍ଡଶାଳ ଶୂନ ଶୂନ ଲାଗୁଛି। ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ସମସ୍ତେ ଯେ ଶ୍ରୀମନ୍ଦିରରେ ମହାପ୍ରଭୁ ଆସିବେ, ଗହଳ ଚହଳ ଲାଗିବ। ବିମଳା ମା ଅପେକ୍ଷା କରିଛନ୍ତି। ମହାପ୍ରଭୁ ଲକ୍ଷ୍ମୀ ମା କହୁଛନ୍ତି ଆସିଥିଲେ ହେରା ପଞ୍ଚମୀ ଦିନ ଭାଙ୍ଗି ଦେଇ କାଠ ଯାଇଛନ୍ତି। ମହାପ୍ରଭୁଙ୍କୁ କହିଲେ କବିସୂର୍ଯ୍ୟ ବଳଦେବ ରଥ, ପ୍ରଭୁ ତମେ ହେଲ ସାପ ଠାରୁ ଭୟଙ୍କର। କେମିତିଆ ସାପ ନା ଅପାଣି ପାଦ ମସ୍ତକ। ମହାପ୍ରଭୁ ସାପର ପାଦ ନାହିଁ, ତୁମର ପାଦ ନାହିଁ। ଭକ୍ତ କହୁଛି ଭଗବାନଙ୍କୁ, ଆହା ଇଏ କାଳିଆ ଠାକୁର, ଇଏ ଗାଳି ଶୁଣିଲେ ପ୍ରେମ କରେ, ଇଏ ଗାଳି ଦେଲେ ଭଲ ପାଏ। ଇଏ ତାକୁ କହିଲେ ପ୍ରଭୁ ତୁମର ପାଦ ନାହିଁ, ତୁମେ ଚାଲ ନାହିଁ, ତୁମେ ଘୁଷୁରି ଘୁଷୁରିକି ଯାଅ। ଜଗନ୍ନାଥ ତୁମେ ଘୁଷୁରି ଘୁଷୁରିକି ଯାଅ। ଆଉ କ'ଣ ନା ତୁମର ଅପଲକ ନୟନ, ପାଦର ସାପର ଆଖିର ପତା ନାହିଁ, ସାପର ଆଖି ପଡ଼େ ନାହିଁ। ତେଣୁ ତୁମେ ପ୍ରଭୁ ତୁମେ ସାପ। ଆଉ କ'ଣ ସାପର କାନ ନାହିଁ, ତୁମର ବି କାନ ନାହିଁ। ସାପ ଚକ୍ଷୁଶ୍ରବା, ତୁମେ ବି ଆଖିରେ ଦେଖ ପ୍ରଭୁ। ଆଉ ସାପର ଶରୀରଟା ଗୋଟେ ପ୍ରକାର, ତେଣୁ ପ୍ରଭୁଙ୍କୁ ସର୍ପ ବୋଲି କବି ସୂର୍ଯ୍ୟ କହିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଏତେ ପ୍ରେମ ଭଲ ପାଇବା, ଇଏ ଗାଳି ଦେଇ ଗାଳି ଶୁଣେ ଏ ଠାକୁର, ଇଏ କୁଣ୍ଢା କୁଣ୍ଡିର ଠାକୁର, ଇଏ ଭକ୍ତଙ୍କୁ ଦେଖିବା ପାଇଁ ଆସିଛନ୍ତି। ଇଏ ଭକ୍ତ ଭଗବାନଙ୍କର ମିଳନ ଘଟିବ। ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ବର୍ତ୍ତମାନ ଚାଲିଛି। ଆଉ ଟିକେ ପରେ ମହାପ୍ରଭୁ ଆସିବେ, ଗୁଣ୍ଡିଚା ବାଡ଼ି ବାହାରକୁ ଆସିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ବଡ଼ ଚଢ଼ଉ ବେଶ, ରାଜରାଜେଶ୍ୱର ବେଶ, ସୁନା ବେଶ। ତା ପରଦିନ ମହାପ୍ରଭୁଙ୍କର ହେବ ଅଧରପଣା ଏବଂ ତା ପରଦିନ ମହାପ୍ରଭୁ ନୀଳାଦ୍ରି ବିଜେ। ଅପେକ୍ଷା କରିଛନ୍ତି ଲକ୍ଷ୍ମୀ ମା, ଏ ଗୋଟେ ଯୁଗ ଭଳି ଲାଗିଲାଣି, ଏ ତମେ ପଳେଇଗଲ ଭଉଣୀକୁ ନେଇକରି। ତେଣୁ ଭଉଣୀ ଆଉ ଭାଇଙ୍କର ପ୍ରେମକୁ ଗୋଟେ ସୁନ୍ଦର କଥାଟି ଆପଣ ଦେଖିବେ, ସ୍ତ୍ରୀ ପ୍ରେମେ ପଡ଼ି ଆମେ ମର୍ତ୍ତ୍ୟବାସୀ ପାଗଳ ହଉ, ଆମେ ପରିବାରକୁ ଦେଖୁନି। ପରିବାର କଥା ଏଠି କୁହାଯାଇଛି। ସ୍ତ୍ରୀ କି ବୁଝାଇ ଦେଇପାରିବି। ଯେତେ ଲକ୍ଷ୍ମୀ କହିଲେ ତମେ କାହିଁକି ଆଣିଲ ନାହିଁ, ନା କ'ଣ କରିବି, ଦେଢ଼ଶୁର ପରା ଆସୁଥିଲେ, ତମେ କେମିତି ଆସିଥାନ୍ତ, ମୁଁ ଜାଣିକି ଆଣିଲେ। ଆଚ୍ଛା ତମେ ଭାରି ଚାଲାକ, କଥା କହି ମୋତେ ବୁଝେଇଦେଲ। ହଁ, ଚେପଟି ନାକିକୁ ନେଇ ପଳେଇଗଲ, ଆଚ୍ଛା ହଉ ଠିକ ଅଛି। ଯେତେବେଳେ ଫେରୁଛନ୍ତି ମହାପ୍ରଭୁ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ଆଉ ପାଟ ଶାଢ଼ୀ ଦେଇ ମନ ବୁଝେଇଛନ୍ତି ଏବଂ ମହାପ୍ରଭୁଙ୍କର ଏ ଅପୂର୍ବ କଥାକୁ ଆପଣମାନେ ଶୁଣୁଥାନ୍ତୁ ଆଉ ବୁଝୁଥାନ୍ତୁ, ଦେଖୁଥାନ୍ତୁ। ଏ ମହାପ୍ରଭୁଙ୍କର ଏ ଅପୂର୍ବ କାନ୍ତି। ଆପଣ ନାକଚଣା ଦ୍ୱାର ବିଷୟରେ ଆପଣ ଟିକେ ଗୋଟେ କଥା ଟିକେ କହି ରଖୁଛି। ଏ ନାକଚଣା ଦ୍ୱାର, ରାଣୀ ଦେଖିଲେ ମହାପ୍ରଭୁ ଯୋଉ ଦ୍ୱାର ଦେଇକି ଯାଉଛନ୍ତି ସେଇ ଦ୍ୱାର ଦେଇକି ଆସୁଛନ୍ତି। ସମୟ ବୋଧେ କେମିତି କ'ଣ ଥିଲା ସେ କଥା ଇତିହାସ ମାଧବା ପାଞ୍ଜି କହିବ। ମହାରାଣୀ ନାକଚଣାଟି ତାଙ୍କର ଦେଇ ସେ ଦ୍ୱାରଟିକି ତିଆରି କରିଥିଲେ। ତ ନାଁଟି ହେଉଛି ନାକଚଣା ଦ୍ୱାର। ଏ ନାକଚଣା ଦ୍ୱାର ଦେଇ ମହାପ୍ରଭୁ ପ୍ରଥମେ ଆସିବେ ଚକରାଜ ସୁଦର୍ଶନ, ତାପରେ ଆସିବେ ଚକରାଜ ସୁଦର୍ଶନ, ରାସ୍ତା ସଫା କରିଦେବେ, ବାଟ ସଫା କରିଦେବେ, ଆୟୁଧ କହିବେ ମୋର ବଡ଼ବାଡ଼ ମଣିମା ଆସୁଛନ୍ତି, ମୋ କାଳିଆ ସାଆନ୍ତ ଆସୁଛନ୍ତି, ମୋ ମା ସୁଭଦ୍ରା ଆସୁଛନ୍ତି, ଆପଣମାନେ ରାସ୍ତା ଛାଡ଼ି ଦିଅନ୍ତୁ।
ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରେ 9 ଦିନର ରହଣି ପରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଆଜି ବାହୁଡ଼ି ଯିବେ ମହାବାହୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ବି ନିଜକୁ ପ୍ରସ୍ତୁତ କରିସାରିଲେଣି। ଆଜି ଗୋଟିଏ ଦିନ ଏବଂ ସବୁ ନୀତିକାନ୍ତି କେମିତି ସୁରୁଖୁରୁରେ ଚାଲିବ ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ସିଂହଦ୍ୱାର ସମ୍ମୁଖରେ ତିନି ରଥକୁ ବିରାଜମାନ କରାଯିବାର ଅଛି ଏବଂ ଅନ୍ୟପକ୍ଷରେ ଆସନ୍ତାକାଲି ପବିତ୍ର ସୁନାବେଶ ଅଛି, ତାପରେ ଅଧରପଣା ରୀତି ଏବଂ ତାପରେ ନୀଳାଦ୍ରି ବିଜେର ନୀତି ସମାପନ କରାଯିବ। କିନ୍ତୁ ଭକ୍ତଙ୍କ ଭିତରେ ଆବେଗ ଦେଖନ୍ତୁ, ସକାଳୁ ସକାଳୁ ଭକ୍ତଙ୍କର ଗହଳି ପରିଲକ୍ଷିତ ହେଲାଣି ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ସମସ୍ତେ ସମବେତ ହୋଇଛନ୍ତି ଏବଂ ରଥକୁ ଅପଲକ ନୟନରେ ବର୍ତ୍ତମାନ ଦେଖୁଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମହାବାହୁ ଆସିବେ ରଥ ଉପରକୁ। ରଥକୁ ପୁଣି ଥରେ ସେ ସୌଭାଗ୍ୟ ପ୍ରାପ୍ତି ହେବ, ରଥ ପଥ ପୁଣି ଥରେ ଜଗନ୍ନାଥମୟ ହୋଇଯିବ ଏବଂ ସେଇ ଜଗନ୍ନାଥମୟ ଭକ୍ତି ରସରେ ସମସ୍ତେ ନିଜକୁ ଆହ୍ଲାଦିତ କରିବେ। ଏ ଗୋଟେ ସୁନ୍ଦର ଅବସର। ତା ଭିତରେ ଆମେ ଆପଣଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିରର ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ସମ୍ପୂର୍ଣ୍ଣ ଭାବରେ ଫୁଲରେ ସଜ୍ଜିତ ହୋଇଛି ଶ୍ରୀଗୁଣ୍ଡିଚା ମନ୍ଦିର। ମାଙ୍କୁ ବର୍ତ୍ତମାନ ବିଦାୟ ଦେବାର ବେଳ। ଯେଉଁପରି ଭାବରେ ଆଡ଼ପ ମଣ୍ଡପରେ 9 ଦିନର ରହଣି ଥିଲା, ଜନ୍ମବେଦୀରେ 9 ଦିନର ରହଣି ଥିଲା ଏବଂ ଜନ୍ମବେଦୀରେ ଯେଉଁ ଲୀଳାଖେଳା କରୁଥିଲେ ମହାବାହୁ ଭାଇ ଭଉଣୀଙ୍କ ସହ, ସେ ସବୁକୁ ଶେଷ କରିବାର ବେଳ ପୁଣି ଥରେ ଆସିଯାଇଛି। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଘରକୁ ବାହୁଡ଼ି ଆସିଥିଲେ ଏବଂ ବର୍ତ୍ତମାନ ପୁଣି ଥରେ କର୍ମଭୂମି ଅଭିମୁଖେ ଯିବେ। ରତ୍ନବେଦୀରେ ମହାପ୍ରଭୁ ବିରାଜମାନ କରିବେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସୁରୁଖୁରୁରେ କିପରି କରାଯିବ ସେଥିପାଇଁ ପୋଲିସ ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ, ପ୍ରତ୍ୟେକଟି ଭକ୍ତ ନିବେଦନ କରୁଛନ୍ତି। ବାହୁଡ଼ା ଯାତ୍ରାରେ ଗଲାବେଳେ ଅଧବାଟରେ ମାଉସୀ ମାଙ୍କ ଘର ଆଗରେ ବି ପ୍ରଭୁ ଜଗନ୍ନାଥ ଟିକେ ଅଟକିବେ। ଯେଉଁପରି ଭାବରେ ନୀତି ଅଛି, ମାଉସୀ ମାଙ୍କ ଘରେ ପୋଡ଼ପିଠା ଖାଇବାର ଯେଉଁ ପରମ୍ପରା ଅଛି, ସେ ପୋଡ଼ପିଠା ମଧ୍ୟ ପ୍ରସ୍ତୁତ ହୋଇ ରହିସାରିଛି ମାଉସୀ ମାଙ୍କ ମନ୍ଦିର ନିକଟରେ, ଦେବୀ ଅର୍ଘାସିନୀଙ୍କ ମନ୍ଦିର ନିକଟରେ ପୋଡ଼ପିଠା ଖଣ୍ଡେ ଖାଇବେ ଠାକୁର। ଏବଂ ବାହୁଡ଼ାରେ ପାଗ ଟିକେ ଅନୁକୂଳ ଅଛି, ପ୍ରାୟ 6 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆଶା ରଖାଯାଇଛି। ଅନ୍ୟପକ୍ଷରେ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସଚେତନ କରିଦେଇଛି ପୂର୍ବରୁ ଯେ ଆଜି ଯେକୌଣସି ମୁହୂର୍ତ୍ତରେ ବର୍ଷା ରହିପାରେ। ଏହାର ପ୍ରଭାବ ଭକ୍ତଙ୍କ ଉପରେ ବିଶେଷ କିଛି ପରିଲକ୍ଷିତ ହେଲା ଭଳିଆ ଲାଗୁନି। ଗୁଣ୍ଡିଚା ଭଳି ବାହୁଡ଼ାରେ ବି ଅପରୂପ ରୀତିନୀତିକୁ ସମସ୍ତେ ଅପେକ୍ଷା କରିଛନ୍ତି। ଧାଡ଼ି ପହଣ୍ଡିରେ ରଥ ଉପରକୁ ତିନି ଠାକୁର ଆସିବେ ସୁଦର୍ଶନକୁ ସାଙ୍ଗରେ ଧରି। ଏବଂ ଅନ୍ୟପକ୍ଷରେ ବାହୁଡ଼ା ଯାତ୍ରା ପାଇଁ ବର୍ତ୍ତମାନ ଲୋକାରଣ୍ୟ ହୋଇଗଲାଣି ପୁରାପୁରି ବଡ଼ଦାଣ୍ଡ। ସିଧାସଳଖ ଦୃଶ୍ୟ ଆପଣ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ତିନି ରଥ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁମାନେ ବିରାଜମାନ କରିବେ ଏବଂ ସେମାନେ କୃତ୍ୟକୃତ୍ୟ ହେବେ। ପୁଣି ଥରେ ରଥ ଜଗନ୍ନାଥମୟ ପାଲଟିବ, ପୁଣି ଥରେ ରଥ ଠାକୁର ପାଲଟିଯିବେ। ଏବଂ ଯେତେବେଳେ ମହାପ୍ରଭୁଙ୍କର ରୀତିନୀତି ଏଇ ରଥ ଉପରେ ଚାଲେ, ସେତେବେଳେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ସେ ଅପୂର୍ବ ସୁଯୋଗକୁ କେହି ଭକ୍ତ ହାତଛଡ଼ା କରିନାହାନ୍ତି। ଏଥର ସେ ସୁଯୋଗ 2 ଦିନ ରଥଯାତ୍ରା କ୍ରମରେ ନଜରକୁ ଆସିଲା। 2 ଦିନ ଧରି ଯେଉଁ ରଥ ଟଣାଗଲା, ତାପରେ ଗୁଣ୍ଡିଚା ମନ୍ଦିରରେ ରଥ ଲାଗିଲେ, ଶରଧାବାଲିରେ ରଥ ଲାଗିଲେ, ସେଠା ପର୍ଯ୍ୟନ୍ତ ଭକ୍ତଙ୍କ ଭିତରେ ସେଇ ଆକୁଳ ନିବେଦନ ଦେଖିବାକୁ ମିଳିଲା। ସମସ୍ତେ ଉତ୍କଣ୍ଠାର ସହ ମହାପ୍ରଭୁଙ୍କୁ ରଥ ଉପରେ ଟିକେ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଥିଲେ। ଏବଂ ଏଥର ମହାପ୍ରଭୁଙ୍କୁ ରଥରେ ଯେତେବେଳେ ବିରାଜମାନ ହୋଇ ପୁଣି ଥରେ ନିଜ କର୍ମଭୂମିକୁ ଫେରିବାର ଯେଉଁ ଦୃଶ୍ୟ ରହିଛି, ସେଇ ଦୃଶ୍ୟକୁ ମଧ୍ୟ ଦେଖିବାକୁ କାହିଁ କେତେ ଦୂରରୁ ଭକ୍ତ ସମବେତ ହୋଇଛନ୍ତି। ଅନ୍ୟପକ୍ଷରେ ପୁରୀରେ କିପରି ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ କରାଯାଇପାରିବ ସେଥିପାଇଁ ବିଭାଗଗୁଡ଼ିକ ଭିତରେ ସମନ୍ୱୟ ରଖାଯାଇଛି। ବିଶେଷ ଭାବରେ ଯଦି ବର୍ଷା ହେଉଛି, ପାଣି ନିଷ୍କାସନ ଗୋଟେ ପ୍ରମୁଖ ସମସ୍ୟା ଏବଂ ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବରେ ହାଇ ଭୋଲ୍ଟେଜ୍ ପମ୍ପ ଗୁଡ଼ିକର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯେଉଁପରି ଭାବରେ ଗତଥର କିଛିଟା ସମସ୍ୟା ନଜରକୁ ଆସିଲା, ସେମିତି ସମସ୍ୟା ଯେମିତି ବାହୁଡ଼ା ସମୟରେ ନଜରକୁ ନ ଆସେ ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ଭକ୍ତଙ୍କ ଭିତରେ ଯେଉଁ ଆବେଗ ରହିଥିଲା ଗୋଟିଏ ଘଟଣାକୁ ନେଇ, ଭକ୍ତ ଆବେଗ କିମ୍ବା ଭକ୍ତଙ୍କ ଭିତରେ ଗୋଟେ କୋହଭରା ସ୍ଥିତି ନଜରକୁ ସେତେବେଳେ ଆସିଥିଲା ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ଟାହିଆ ନଥିଲା ଏବଂ ଏଥର ଟାହିଆ।